ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଶାନ୍ତିକାନନ ସ୍ଥିତ ସଂସ୍କୃତି ଭବନ ପରିସରରେ ଓଡ଼ିଶା ସମ୍ମିଳନୀ କର୍ମଜୀବୀ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଫକୀରମୋହନ ସେନାପତିଙ୍କର 101ତମ ଶ୍ରଦ୍ଧା ବାର୍ଷିକ ପାଳିତ ହୋଇଯାଇଛି। ଜିଲ୍ଲା ଶାଖାର ଆବାହକ ତତ୍ତ୍ୱରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ଅଧିବେଶନ ରାଜ୍ୟ ସଭାପତି ଡକ୍ଟର ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସାମ୍ବାଦିକମାନେ ଅବହେଳିତ ହେଲେ ଏହା ସରକାରଙ୍କୁ ଅବମାନନା ହେବ ବୋଲି ମତବ୍ୟକ୍ତ କରିବା ସହ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟ ସୁବିଧା ସୁଯୋଗ ଦେଇଛନ୍ତି। ସାମ୍ବାଦିକମାନେ ଯେଉଁ ଦାବି ଉପସ୍ଥାପନ କରିଛନ୍ତି ତାହା ହାସଲ କରିବା ପାଇଁ ସବୁ ସାମ୍ବାଦିକମାନେ ମତପାର୍ଥକ୍ୟ ଭୁଲି ଏକଜୁଟ ହେଲେ ଏହା ହାସଲ ହୋଇପାରିବ ବୋଲି ନିଜର ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସଦସ୍ୟ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଅନ୍ୟତମ ଅତିଥି ଭାବେ ସମାଜସେବୀ ଧ୍ରୁବଚନ୍ଦ୍ର ରଣା, ରୀତା ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ସତ୍ୟପ୍ରିୟ ମହାନ୍ତି କାର୍ଯ୍ୟକ୍ରମ ସଞ୍ଚାଳନ, ସମ୍ପାଦିକା ଅପର୍ଣ୍ଣା ମହାପାତ୍ର ଅତିଥି ପରିଚୟ ଦେଇଥିଲେ। ଉତ୍ସବରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଂଘର ରାଜ୍ୟ ସଭାପତି ଡକ୍ଟର ପୀତବାସ ମିଶ୍ର, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଉତ୍କଳ ମେଲ୍ ନିର୍ଦ୍ଦେଶିକା ରୀତା ମିଶ୍ରଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା ବେଳେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓ ଓଡ଼ିଶା ଚଳଚ୍ଚିତ୍ରର ପ୍ରଯୋଜକ ଭାବେ ଧ୍ରୁବଚନ୍ଦ୍ର ରଣାଙ୍କୁ ବିଶେଷ ଭାବେ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମାବେଶରେ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲା ବେଳେ ବାଲେଶ୍ୱର ଜିଲ୍ଲାର ପ୍ରତି ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସାମ୍ବାଦିକ ଭରତ ଚନ୍ଦ୍ର ଦାସ, ସୁଶାନ୍ତ ପ୍ରଧାନ, କବିତା ବାଳା ଚାନ୍ଦ, ମନୋରଞ୍ଜନ ବିଶ୍ୱାଳ, ମିତାଞ୍ଜଳି ପାଣିଗ୍ରାହୀ, ତାପସ କୁମାର ସାହୁ, କଞ୍ଜମଣି ସ୍ୱାଇଁ, ପ୍ରୀତମ ମହାପାତ୍ର, ସରୋଜ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ଉପସଭାପତି ତପନ ମହାରଣା ଶର୍ମା ଧନ୍ୟବାଦ ଦେଇଥିଲେ। ଶିଳ୍ପୀ ଅମରେଶ ପାତ୍ର ଓ ସାଥୀମାନେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ସାଂସ୍କୃତିକ ବିଚିତ୍ରାରେ ସ୍ଥାନୀୟ ଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ।